Great Odisha Political Circus, Great Odisha Political Circus.
ଆଜ୍ଞା, ଚିଟଫଣ୍ଡ ହିତାଧିକାରୀ ମାନେ ବର୍ତ୍ତମାନ ଟିକିଏ ଖୁସି ହେଇଛନ୍ତି। ଆପଣମାନଙ୍କ ପାଖରେ ତ ମାନେ ଗୋଟେ ଅଧେ ଖବର ପହଞ୍ଚି ଯାଇଥିବ ଯେ କିଛି ଜଣଙ୍କର କିଛି କିଛି ଟଙ୍କା ଫେରସ୍ତ ହେଇଛି। ଆଚ୍ଛା, ପଇସା ପାଇଲା ପରେ ଆପଣ ସମସ୍ତେ ଜାଣିଛନ୍ତି ଯେ କେତେ କେତେ ଟଙ୍କା ସେମାନେ ହରେଇ ବସିଥିଲେ। ଏବେ ଯେଉଁ କିଛି କିଛି ଟଙ୍କା ପାଇଛନ୍ତି, ତାପରେ ତାଙ୍କର ମନର ଅବସ୍ଥା କ'ଣ ଅଛି, ତାକୁ ଆପଣଙ୍କ ସାମ୍ନାରେ ଗୋଟେ ଆକ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ ଜଣେ ଜେଜେ ନାତିଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଜ୍ ଜେଜେ ବାପା ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଆଣ୍ଡ ଆଜ୍ ନାତିଆ ଆସୁଛନ୍ତି ଡାଙ୍ଗ ଦୀପ୍ତି। Welcome them on the stage.
ଆଜି ମତେ ମିଳିଗଲା ମୋ ହଜିଲା ଧନ, ସେଥିପାଇଁ ମନ ମୋର ହଉଛି ଉଚ୍ଛନ୍ନ। ଏତେ ଖୁସି ହେଲେ ଆଉ କଣ ସ୍ୱର ମନେ ପଡୁଛି ନା? ଏତେ ଖୁସି ହବା ବି ଭଲ ନୁହଁ। ଘରେ ନାତିଟା ଅଛି, ଯଦି ଜାଣିଦବ ନା ସିଧା ମୋ ବେକ ମୁଣ୍ଡରେ ଆସିକି ମାଡ଼ି ବସିବ।
ହେ, ଏତେ ଖୁସି କିଆ ଜେଜ ହେ ମୋର, ଶୁଣିଲ କି କଉ ଖୁସି ଖବର, ଝୁମି ଝୁମି ନାଚି ଯାଉଛ ଗୋ ଜେଜ, ଦିଶୁଛ ତ ଭାରି ସୁନ୍ଦର।
ଆସିଗଲା।
ଜେଜ, କଣ ଭାରି ସୁନ୍ଦର ଦିଶୁଛ, ଭାରି ଖୁସି ହଉଛ, କଥା କଣ ବା?
ଇଏ ନାଇଁ, ଖୁସି କଣ କି, ଏ ଗୋଟା ପୁରୁଣା କଥାଟା ମନେ ପଡ଼ିଗଲା ତ ଟିକେ ଖୁସି ହେଇଗଲି ଆଉ।
ପୁରୁଣା କଥାଟା କଣ? ସେ କଥାଟା ଟିକେ କହିଲେ ମୁଁ ଟିକେ ଖୁସି ହୁଅନ୍ତି।
ଆରେ ଗୋଟେ ପୁରୁଣା କଥାଟା କଣଟା ତୋତେ କହିବି? ହଁ।
କହୁନା, ସେଇ ପୁରୁଣା କଥାଟା ଟିକେ କହିବ, ତମେ ଖୁସି ହେଲ ମୁଁ ଖୁସି ହେବି, ଟିକେ ଭଲ ଲାଗିବ, କହୁନା କଣ।
କଣ କହିବି, ଅନେକ ଦିନ ତଳୁ ପଞ୍ଜୁରୀ ଭିତରୁ ଉଡ଼ି ଯାଇଥିବା ଶାଢ଼ୀଟା ଆଜି ପୁଣି ପଞ୍ଜୁରୀ ଭିତରେ ଧରା ଦେଇଛି।
ହଁ, ଏତେ ରୋମାଣ୍ଟିକ ନ ହେଇ କଣ ପ୍ରକୃତ କଥାଟା କୁହ ବା। କଣ ଜେଜ, କଣ ସେଇଟା କଣ ଏମିତି ଲୁଚେଇ ଦଉଛ ଜେଜ? କଣ ସେଇଟା କଣ ବା? କଣ ଲୁଚେଇ ଦଉଛ? କଣ ଟିକେ ଦେଖିଆ।
ଆରେ କିଛି ନାହିଁ, ସେଇଟା ଗୋଟେ
ଦେଖିଆ ଟିକେ, କଣ ଦେଖିଆ।
ଓ କହୁଛି ରେ।
ହଁ, ଜେଜ, କଣ ପାସବୁକୁ
ପାଇଗଲି ନାତି, ପାଇଗଲି, ହଜିଲା ଧନକୁ ପାଇଗଲି। ପାଇବି ବୋଲି ମୁଁ ଆଶା ରଖିନଥିଲି ରେ।
ପାଇଗଲ? ଟିକେ ଦେଖିଆ କେତେ ପାଇଲ, ଦିଅ ଟିକେ ଦେଖିଆ ଦିଅ।
ଆରେ ମୁଁ ତ ଦେଖିଛି, ତୁ ଆଉ କଣଟା ଦେଖିବୁ ଯେ?
ଦେଖିବି ଗୋଟେ ଆଉ, ଦିଅ ଦିଅ।
ଆରେ ମୁଁ ଦେଖିଛି, ତୋର ଆଉ ଦେଖିବା ଦରକାର ନାହିଁ, ମୁଁ ଯାହା ଦେଖିବା କଥା ଦେଖିଛି।
ଜେଜ, କେତେ ପାଇଲ ବା?
10।
ଦେଇଥିଲ କେତେ, ପାଇଲ କେତେ,
10। 10।
ଲାଭ କେତେ?
10।
ହଁ, କଣ ଦେଇଥିଲ 10, ପାଇଲ 10, ଲାଭ ବି 10। ଜେଜ, ଇଏ କି ଅଜବ ହିସାବ, ମୁଁ କିଛି ଜାଣିପାରୁନି।
ତୋତେ ଆଉ କେମିତି ବୁଝେଇବି କିରେ? ଏଡ଼େ କେଡ଼େ ମୂର୍ଖଟା କିରେ।
କଣ?
ଆରେ ବ୍ରଜ ବୁଦ୍ଧିରେ ପଡ଼ିକିରି 10,000 ଟଙ୍କା ମୁଁ ନେଇକି ଥୋଇଥିଲି, ବୁଝିଲୁ?
ହଁ
ଟଙ୍କା ଥୋଇଛି କି ନାହିଁ, 4 ମାସରେ ସେ କମ୍ପାନୀରେ ଚାବି ପଡ଼ିଗଲା। ଇଏ ପଇସା ଉପରୁ ମୁଁ ଆଶା ଛାଡ଼ି ଦେଇଥିଲି, ପାଇବାର ଆଶା ମୋର ନଥିଲା। ଯେତେବେଳେ ପାଇଲି, ଏଇଟା କଣ ମୋର ଲାଭ ନୁହଁ?
ହଁ, ଅବଶ୍ୟ ଅବଶ୍ୟ।
ଯାହା କହ, ଠିକ ଟାଇମରେ ସରକାରଙ୍କର ଗୋଟେ ଆମ ପ୍ରତି କୃପା ଦୃଷ୍ଟି ପଡ଼ିଲା।
କୃପା ଦୃଷ୍ଟି ନୁହଁ ଜେଜ, ବରଂ କୁହ ଚିଟ୍ ଫଣ୍ଡରେ ଚିଟିଂ କଲେ।
ମାନେ?
ମାନେଟା ହଉଛି ଏତେ ବର୍ଷ ପରେ ବିନା ସୁଧରେ ଯୋଉ ଖୁଚୁରା ଆପଣ ପାଇଲେ ଜେଜ, ଯୋଉ ଆମ ଧନଟା ଆମେ ପାଇଗଲୁ। ତାପରେ ଯୋଉ କଥାଟା ଜେଜ ମୁଁ ବୁଝିପାରୁନି, ଯୋଉ ଠକଙ୍କ ସମ୍ପତ୍ତି ସବୁ ନିଲାମ କରାଯାଇଥିଲା, ଜବତ କରାହେଇକି, ସିଏ ଯୋଉ ପଇସା ଗୁଡ଼ା ଜେଜ କୁଆଡ଼େ ଗଲା କି?
ହଁ, ଇଏ ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିବି? ଇରେ ମୁଁ ଅଦା ବିକିଆ ଲୋକ, ମୁଁ କାହିଁକି ଜାହାଜ ମୂଲ କରିବି କହିଲୁ? ମୋ ଗଣ୍ଡାକ ମତେ ମିଳିଗଲା, ମୁଁ ଖୁସି।
ଏ ତମର ସିନା ପାଇଗଲ, ତମେ ଖୁସି ହେଇଗଲ, ହେଲେ ଯୋଉମାନେ ଲକ୍ଷେ ଲକ୍ଷେ ଟଙ୍କା ଜିମା କରିଥିଲେ ସେମାନେ କଣ ଜେଜ ତାଙ୍କ ଟଙ୍କା ଫେରି ପାଇବେନି?
ସେମାନେ ପାଆନ୍ତୁ କି ନ ପାଆନ୍ତୁ, ମୋର କ'ଣ ଦରକାର?
ଆଉ
ଆରେ ଆପେ ବଞ୍ଚିଲେ ବାପର ନା, ମୋ ଧନ ମତେ ଆସିଲା, ମୁଁ ଆଉ କାହା କଥାରେ ମୁଣ୍ଡ ଖେଳିବାର ନାହିଁ।
ନାଇଁ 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 ଜେଜ, ସବୁ ରାଜନୀତି ଜେଜ, ସବୁ ରାଜନୀତି, ସବୁ ଏଠି ରାଜନୀତି ଜେଜ।
ଇଏ ଟୋକାଟା ଇଏ ଭୁବନେଶ୍ୱରରେ ରହିକି ପ୍ରତି କଥାରେ ଖାଲି କହୁଛି ରାଜନୀତି ରାଜନୀତି।
ଆଉ
କ'ଣ ଏଥିରେ ରାଜନୀତି କହିଲା ମତେ କହିଲୁ?
ରାଜନୀତି ନୁହଁ, ରାଜନୀତି ନୁହଁ।
କ'ଣ?
ତମ ଟଙ୍କା ତମେ ପାଇଗଲ, ଯୋଉମାନେ ଲକ୍ଷେ ଲକ୍ଷେ ଟଙ୍କା ଜମା କରିଥିଲେ ସେମାନେ କାହିଁ ତାଙ୍କ ଟଙ୍କା ଫେରି ପାଇବେନି?
ହଁ,
ଏଟା ସବୁ ରାଜନୀତି ହଉନି?
ସେଇଟା ମୁଁ କେମିତି କହିବି ପାଇବି କି ନ ପାଇବି?
ଆଉ
କ'ଣ ରାଜନୀତି ମତେ ଟିକେ ବୁଝେଇକି କହୁନୁ।
ଶୁଣ ଜେଜ, ତମ ଟଙ୍କା ତମେ ପାଇଗଲ, ଲକ୍ଷେ ଲକ୍ଷେ ଟଙ୍କା ଯୋଉମାନେ ଜମା କରିଥିଲେ ସେମାନଙ୍କ ଟଙ୍କା ଯଦି ଫେରା ହବ, ଆଗକୁ ଆସୁଛି ନିର୍ବାଚନ, ତାଙ୍କ ପାଣ୍ଠିରୁ ସର୍ଟ ହବ କି ନାହିଁ?
ହଁ ହଁ,
ସେଇଥିପାଇଁ ସେ ତମକୁ ଗୋଟା ଏତେ ଖୁଚୁରା ଆମାଉଣ୍ଟରେ ଦେଇ ଥୁପ ଦେଇକି ରଖିଦେଲେ।
ଆମ ପଇସା ଆମେ ପାଇଲୁ, ଥୋପ କଣ?
ବୁଝିପାରୁନା ଜେଜ? ଆଉ ଠୋପ ମାନେ ବୁଢ଼ା ହେଲେଣି, ଏତିକି ବୁଝିପାରୁନ?
ଥୋପ କଣ?
ଆଗକୁ ନିର୍ବାଚନ ଆସୁଛି।
ହଁ।
ବଡ଼ ବଡ଼ିଆ ମାନେ କ'ଣ ଆଉ ଏତେ ଭୋଟ ଦେବାକୁ ଯାଇପାରିବେ? କୋଉଠି ବ୍ୟସ୍ତ, ଅଫିସ କାମରେ ବ୍ୟସ୍ତ, ଭଲ ମନ୍ଦ କାମରେ ବ୍ୟସ୍ତ ଥିବେ। ତମ ମାନେ ସାଧାରଣ ଲୋକମାନେ ସେଇ ଟଙ୍କା ପାଇ ଖୁସି ହେଲା ପରେ ଭୋଟ ସମୟରେ ଭୋଟ ବାକ୍ସରେ ଯାଇ ଟିପଟାକୁ ମାରି ଦେଇକି ଆସିବେ। ସେଇଥିପାଇଁ ତମ ମନ ଖୁସି କରାଗଲା, ବୁଝିପାରିଲ ତ?
କୋଉ ନୂଆ କଥାଟା କହିଲୁ କିରେ?
ଆଉ
ଆରେ ମୁଁ ପଇସା ପାଇଲି ଆଉ ମୁଁ ଖୁସି ହେବିନି? ମୋ ଧନୁଟାକୁ ମୁଁ ପାଇଲି, ମୁଁ ଖୁସି ହେବିନି? ନୂଆ କଥାଟା କ'ଣ ଗୋଟା ତୁ କହିଲୁ?
ଜେଜ, ଏବେ ସିନା ଟଙ୍କା 10,000 ପାଇ ଖୁସି ହେଇଯାଉ ତ, ସେ ପୁରୁଣା କଥାକୁ ଥରେ ମନେ ପକାଅ ଜେଜ। ତମର ଝିଅ ମାନେ ମୋ ପିଉସୀ ମା ବାହା ହବ ବୋଲି ତମେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲ, କେତେ ହଇରାଣ ହରକତ ହେଇ ଶେଷରେ ସେ ଜମି ଖଣ୍ଡକୁ ବି ବିକିଦେଲ ଜେଜ।
ଏ ଡାଙ୍ଗ,
ତମେ କୁହ ଜେଜ, ଜେଜ ସେ ଜମି କ'ଣ ଆଉ ଫେରି ପାଇବ ତମେ?
ଏ ଡାଙ୍ଗ, ସେ ପୁରୁଣା କଥାକୁ ଆଉ ତୁ ମନେ ପକେଇ ମୋ ମନରେ ଆଉ ଆଘାତ ଦେନାରେ।
ଆହା,
ସେ କଥାକୁ ଆଉ ତୁ ମତେ ମନେ ପକାନା।
ହଁ ଜେଜ, ତମକୁ ମୁଁ କଷ୍ଟ ଦେବାକୁ ଚାହୁଁନି ଜେଜ ସେ ପୁରୁଣା କଥାକୁ କହିକି। ହେଲେ ଜେଜ ଗୋଟେ କଥା ମୁଁ ବୁଝିପାରୁନି, ତମେ ଯାହା ଲାଗି ଏତେ କଷ୍ଟ ପାଇଲ, ଯୋଉଥିପାଇଁ ତମ ଟଙ୍କା ଚିଟଫଣ୍ଡରେ ଥିଲା, ସେମାନେ କ'ଣ ଦଣ୍ଡ ପାଇବେନି ଜେଜ?
ସେମାନେ କ'ଣ ଦଣ୍ଡ ପାଇବେ? ଆରେ ମୁଁ ଶୁଣୁଛି ସେ ସବୁ ଘଟଣାରେ କୁଆଡ଼େ ରାଜନେତା ମାନେ ସମ୍ପୃକ୍ତ ଅଛନ୍ତି ରେ।
ରାଜନେତା ପାଇଁ କ'ଣ ଦଣ୍ଡ ନାହିଁ ଜେଜ?
ଆରେ ଏଥିରେ ଯଦି ରାଜନେତା ମାନେ ସମ୍ପୃକ୍ତ ରହିବେ, ଏଠି ଦଣ୍ଡ କିଏ କାହାକୁ ଦବ?
ଓହୋ, ଅବଶ୍ୟ ଠିକ କଥା କହିଛନ୍ତି ଜେଜ। ହେଲେ ଆଉ ଗୋଟେ କଥା ମୁଁ ବୁଝିପାରୁନି ଜେଜ, ମୁଁ କୁଆଡ଼େ ଶୁଣିବାକୁ ପାଉଛି 10,000 ତଳକୁ ଯେଉଁମାନେ ଦେଇଥିଲେ ସେମାନେ ପାଇବେ, ହେଲେ 10,001 ଟଙ୍କା ହେଲେ ବି ସେମାନେ କ'ଣ ଜେଜ ପାଇପାରିବେନି କୁଆଡ଼େ, ମୁଁ ଯାହା ଶୁଣିବାକୁ ପାଉଛି।
ହଁ,
ଏଇଟା ଘଟଣା ସତ କି ମିଛ?
ସେ ପରା ଥାକ।
ଠାକୁ ମାନେ?
10ରୁ ତଳକୁ, ଉପରକୁ ନାହିଁ ରେ ଧନ।
ହଁ ଜେଜ, ସେ କଥା ଛାଡ଼, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଜେଜ, ଯୋଉ ତମେ 10,000 ପାଇଛ, ସତରେ କ'ଣ ଜେଜ ତାର ସୁଧମୂଳ କିଛି ପାଇବନି? କ'ଣ ହଉଛି
ଓରେ ମୂଳ ପାଇବାକୁ ତ ଏତେ ବେଳ, ଆଉ କଣ ପାଇଁ ଆଶା କରିବି ଡାଳ?
ଜେଜ? ଏଥର ବୁଝିଲ ତ?
କଣ
ନାମ ନେଇଛ ଜେଜ, ନାମ ନେଇଛ, ଫଳ ଆଶା କରି ମୂଳ ପାଇଛ।
କଣ ନାମ ନେଲା?
ଅନେଇଲ, କାହାକୁ କହିବ, କିଏ ବା ଶୁଣିବ, ଅଖା ଧୋଇ ଏବେ ଗୁଣ ଗାଉଛ। ହଁ।
ଫାଇନାଲ ପରଫର୍ମାନ୍ସଟି ଏକଦମ ଜମି ଯାଇଛି। ଜେଜେ ନାତି ଚମତ୍କାର, 100ରୁ 100। ମ୍ୟାଡାମ, ବହୁତ ଅବସ୍ଥା ଖରାପ, 10,000 ଭିତରକୁ ବୋଲି ଇଏ ପାଇଯାଇଛନ୍ତି, 10,001 ହେଲେ ବି ଆଉ ପାଇବେନି। ସେମାନଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ତେଣୁ ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ତେଣୁ ସରକାର ଏଇ ଯେଉଁ କଥା କରିଛନ୍ତି, ଏଇଟା ଜଷ୍ଟ ମାନେ ଲୋକମାନଙ୍କୁ ଭୁଆଁ ବୁଲେଇକିରି ଖାଲି ଆଗାମୀ ନିର୍ବାଚନ ଅଛି, କେମିତି ମାନେ ଲୋକମାନଙ୍କଠୁ ଭୋଟ ପାଇବେ, ସେଟା ଗୋଟେ ସେଇଥିପାଇଁ କରିଛନ୍ତି।
ହଁ, ଓକେ,
ତେଣୁ ଏଇଟା ଚିଟଫଣ୍ଡ ମାନେ ସଂସ୍ଥାମାନେ ଏବଂ ରାଜନେତାମାନେ ମିଶିକିରି ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି। ତେଣୁ ଏଇଟା ସରକାର ଭୁଲି ଯାଆନ୍ତୁ ଯେ ଆଗାମୀ ନିର୍ବାଚନରେ ମାନେ ଏ କାରନାମାକୁ ଜନସାଧାରଣ ଭୁଲିକିରି ତାଙ୍କୁ ସ୍ୱାଗତ କରିବେ, ଏଇଟା ଭୁଲି ଯାଆନ୍ତୁ।
କରେକ୍ଟ, ଭୋଟ ଦେବେ। Okay, thank you so much madam, ଏକଦମ ସିଧା କଥା ଆପଣଙ୍କୁ କହିଛନ୍ତି and thank you for the act. Brilliantly ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ପାଞ୍ଚଟି ପରଫର୍ମାନ୍ସେସ୍। Thank you କହିବା ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ। Thank you so much from our heart. ଆଉ ସବୁବେଳେ ଏମିତିଆ ପରଫର୍ମାନ୍ସେସ୍ ଆମକୁ ଦେବା ପାଇଁ କଣ୍ଟିନ୍ୟୁ କରୁଥାନ୍ତୁ। Thank you again. And ଧନ୍ୟବାଦର ପାତ୍ର ଆଜିର ଆମର ଜଜ୍ ମ୍ୟାଡମ୍, ଇଞ୍ଜିନିୟର ମ୍ୟାଡମ୍ ସସ୍ମିତା ବେହେରା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଗୋଟେ ଘଣ୍ଟାର ସମୟ ଆପଣ ଆମ ପାଇଁ ଦେଲେ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ନିଜର ସିଧାସଳଖ କଥା କହିଲେ। ଆପଣଙ୍କ ଦଳ ଉପରେ ଯେତେବେଳେ ପରଫର୍ମାନ୍ସ ହେଲା, ସେତେବେଳେ ବି ଆପଣ ନିଜେ ଏନ୍ଜୟ କଲେ। Thank you so much. ଆମକୁ ଏମିତି ସମୟ ଦେଉଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରହୁଥାନ୍ତୁ। ନମସ୍କାର। ସୋ ଆପଣମାନଙ୍କ ସହିତ ଆମର ଗୋଟେ ବଢ଼ିଆ କନେକ୍ସନ ହେଇଯାଇଛି। ସେ କନେକ୍ସନ ଦିନର ନୁହେଁ, ମାସର ନୁହେଁ, ବର୍ଷେ ନୁହେଁ, 9 ବର୍ଷ ରନିଂ। ଆଉ ଆମେ ସମସ୍ତେ ଚାହୁଁଛୁ ଏଇ ସମୟ ଆହୁରି ଆଗକୁ ବଢ଼ୁ ଆଉ ସମସ୍ତେ ସବୁବେଳେ ରବିବାର ରାତି 10ଟାରେ ନିଶ୍ଚିତ ପଲିଟିକାଲି ଏଣ୍ଟରଟେନ୍ଡ ହୁଅନ୍ତୁ। ୱେଲ୍, ଆମର ଏଣ୍ଟରଟେନମେଣ୍ଟ ପ୍ରୋସେସଟା ଠିକ୍ ଚାଲିଛି ନା ଆଉ କିଛି ଅଧିକ କରିବାକୁ ପଡ଼ିବ, ପ୍ଲିଜ୍ ଆମକୁ ଲେଖିକି ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଆପଣମାନଙ୍କର ଫିଡବ୍ୟାକ୍ ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆମେ ନିଜକୁ ଇମ୍ପ୍ରୁଭ୍ କରିବାର ପ୍ରତ୍ୟେକଟି ସ୍କୋପ୍ ଆପଣମାନଙ୍କ ଠାରୁ ଫିଡବ୍ୟାକ୍ ପାଇଲା ପରେ ହିଁ ପାଇପାରିବୁ। So let's wait for you, let's wait for your feedback and let's wait for the next episode of the Great Odisha Political Circus. ମୁଁ ଶୋଭନା ଆଜିର ଅଧ୍ୟାୟ ପାଇଁ ବିଦାୟ ନେଉଛି। ନମସ୍କାର, see you next time.
Great Odisha Political Circus, Great Odisha Political Circus.